ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ। ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ଯେ ଗତ କ୍ଲାସ୍ରେ ଆମେ ଗୋଟେ ପଢ଼ିଥିଲେ, ପଢ଼ିବା ସହିତ କ୍ୱେଶ୍ଚନ୍ ମଧ୍ୟ କରେଇଥିଲେ। ସେ କ୍ୱେଶ୍ଚନ୍ଟି କ'ଣ ଥିଲା ନା, ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ସଂସ୍ଥା କିପରି ସୃଷ୍ଟି ହୁଏ ବୁଝାଅ। ସେଥିରେ ତାର ସଂସ୍ଥା କିପରି ସୃଷ୍ଟି ହୁଏ ମୁଁ ଟୋଟାଲ୍ ଉପରେ ବୁଝେଇଥିଲି। ଆଜି ଆମେ ପଢ଼ିବା କ'ଣ ପିଲାମାନେ? ଆଲୋକ ପ୍ରକ୍ରିୟା ପଢ଼ିବା। କ'ଣ ପଢ଼ିବା? ଆଲୋକ ପ୍ରକ୍ରିୟା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ ପିଲାମାନେ। It's very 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 important କ୍ୱେଶ୍ଚନ୍ଟିଏ। ଏକୁ ଯଦି ଭଲ ଭାବରେ ନ ବୁଝିବ ନା ପିଲାମାନେ, ମୁଖସ୍ଥ କଲେ କିଛି ହେବନି, ବୁଝିବା ନିହାତି ଆବଶ୍ୟକ। ଏ ଭିଡ଼ିଓଟିକୁ ବା ଆଜିର କ୍ଲାସ୍ଟିକୁ ବୁଝିବାକୁ ହେଲେ ପିଲାମାନେ, ପ୍ଲିଜ୍ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭଲ ଭାବରେ ବୁଝିବା ପାଇଁ ଚାହୁଁଛ ତାହେଲେ ପାର୍ଟ 4 ଭିଡ଼ିଓଟିକୁ ନିଶ୍ଚୟ ଦେଖ। ପାର୍ଟ 4 ଭିଡ଼ିଓ ଦେଖିଲେ ପାର୍ଟ 5 ଭିଡ଼ିଓଟି ଆରାମସେ ବୁଝିପାର, କାହିଁକିନା ସେଇ ଭିଡ଼ିଓଟି ୟା ସହିତ ପୁରା ଟୋଟାଲି ରିଲେଟେଡ଼୍ ରହିଛି। କାହିଁକିନା ତାକୁ ବୁଝିଲେ ହିଁ ଆମେ ୟାକୁ ବୁଝିପାରିବା। ଯଦି ଏକୁ ଡାଇରେକ୍ଟ ଆମେ ଦେଖିବା, ବହୁତ କିଛି ଜିନିଷ ଅଛି ଯେଉଁଟା ଜାଣିପାରିବା ନାହିଁ। ଓକେ, ତାହେଲେ ଆମେ ଲେଟ୍ କରିବାନି, ଆଜିର କ୍ଲାସ୍ କରିବା। ଆଜିର କ୍ଲାସ୍ କରିବା ପୂର୍ବରୁ ପୂର୍ବ କ୍ଲାସ୍ରେ ମୁଁ ଟିକେ ଖାଲି କହି ଦେଇଦେଉଛି କ'ଣ ପଢ଼େଇଥିଲେ। ତାପରେ ହିଣ୍ଟସ୍ ମାନେ କ'ଣ, ଯେଉଁଟା ଆମେ ଲାଷ୍ଟ ଟିକେ କହିଥିଲେ ସେଇଟା କହିକି ତାପରେ ମୁଁ ଆଲୋକ ପ୍ରକ୍ରିୟା ଉପରକୁ ଯିବି। ଓକେ, ଦେଖ, ଆମେ ଜାଣିଥିଲେ ପିଲାମାନେ, ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମେ ଯେଉଁ କାଲି ଯେଉଁ କହିଲେ, ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି ଠିକ୍ ଅଛି, ସେ ଯେଉଁ ପ୍ରକ୍ରିୟାଟି ହେଉଛି, ସେ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଛି। ସେଇ ପରୀକ୍ଷା ମଧ୍ୟରୁ ଦୁଇଟି ପରୀକ୍ଷା ପିଲାମାନେ ଆମକୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା। ଦୁଇଟି ପରୀକ୍ଷାର ସିଦ୍ଧାନ୍ତ ଆମକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଲାଗିଲା। ଯେଉଁ ଦୁଇଟି ସିଦ୍ଧାନ୍ତ ଆମକୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ପ୍ରଥମ ସିଦ୍ଧାନ୍ତ ଯେଉଁଟା ଥିଲା, ଠିକ୍ ଅଛି, ପ୍ରଥମ ସିଦ୍ଧାନ୍ତ ଫ୍ରେଡେରିକ୍ ବ୍ଲାକମ୍ୟାନ୍। ମନେ ରଖିବ ପିଲାମାନେ, ତାଙ୍କ ନାଁ କ'ଣ ନା ଫ୍ରେଡେରିକ୍ ବ୍ଲାକମ୍ୟାନ୍। 1905 ମସିହାରେ ଇଏ ପ୍ରଥମ ପରୀକ୍ଷାର ସିଦ୍ଧାନ୍ତଟି ଜଣାଇଥିଲେ। ଓକେ, ଆଚ୍ଛା, ସେ କ'ଣ କଲେ ନା ସେ ପରୀକ୍ଷା ଦ୍ୱାରା ଦର୍ଶାଇଲେ ଯେ ଆଲୋକ ଶ୍ଳେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା, ମତଲବ ଦୁଇଟା ସହ ପ୍ରକ୍ରିୟା ଅଛି, ସେ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ଠିକ୍ ଅଛି, ଗୋଟେ ସହ ପ୍ରକ୍ରିୟା କ'ଣ କରେ, କାହା ଉପରେ ନିର୍ଭର କରେ ନା ଏଇ ଯେଉଁ ଦୁଇଟି ରହିଲା ପିଲାମାନେ, ଦୁଇଟି ସହ ପ୍ରକ୍ରିୟା ଅଛି, ଇଏ ଗୋଟେ ସହ, ଇଏ ଗୋଟେ ସହ ପ୍ରକ୍ରିୟା। ଗୋଟେ ସହ ପ୍ରକ୍ରିୟା କାହା ଦ୍ୱାରା ଉପରେ ନିର୍ଭର କରେ ନା ଆଲୋକ ଉପରେ ନିର୍ଭର କରେ। ଆଉ ଗୋଟେ ସହ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ ନାହିଁ। ଓକେ, ତେଣୁ ଯେଉଁ ଗୋଟେ ସହ ପ୍ରକ୍ରିୟା ଯିଏ ଆଲୋକ ଉପରେ ନିର୍ଭର କଲା, ତାକୁ ଆମେ କ'ଣ କହିଲେ? ଯେଉଁ ପ୍ରକ୍ରିୟାଟି ଆଲୋକ ଉପରେ ନିର୍ଭର କରୁଛି ସେ ହେଲା ଆଲୋକ ପ୍ରକ୍ରିୟା। ବୁଝିହେଲା କି ନାହିଁ? ତାପରେ ଆମେ ଡିଟେଲ୍ସ ପଢ଼ିବା। ମୁଁ କାଲିର କଥାଟା ଆଜି ଟିକେ ଖାଲି ଜଷ୍ଟ ସର୍ଟରେ କହିଦେଉଛି, ବେଶୀ ଯାଉନି ସେ ଉପରକୁ। ହେଲା, ଅନ୍ୟ ଯେଉଁ ପ୍ରକ୍ରିୟାଟି ରହିଲା ସେଟା କ'ଣ କରେ ନା ଆଲୋକ ନିର୍ଭର କରିନଥାଏ, ତାକୁ ଆମେ କ'ଣ କହନ୍ତି? ଅନ୍ଧକାର ପ୍ରକ୍ରିୟା ବୋଲି କହନ୍ତି। ଓକେ, ତେଣୁ ଆମେ ଜାଣିଲେ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି ଦୁଇ ପ୍ରକାର। ଯେଉଁଟା ଆଲୋକ ଶ୍ଳେଷଣ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଓକେ, ତେଣୁ ଯେଉଁ ପ୍ରକ୍ରିୟାଟି ଆଲୋକ ଉପରେ ନିର୍ଭର କଲା ସେ ହେଲା ଆଲୋକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାଟି ଆଲୋକ ଉପରେ ନିର୍ଭର କଲା ନାହିଁ ସେଟା ହେଲା ଅନ୍ଧକାର ପ୍ରକ୍ରିୟା। ତେଣୁ ଏଇ ଯେଉଁ ଦୁଇଟି ସିଦ୍ଧାନ୍ତ ଦେଇଥିଲେ କିଏ? ଫ୍ରେଡେରିକ୍ ବ୍ଲାକମ୍ୟାନ୍ 1905 ମସିହାରେ। ଏ ଦ୍ୱିତୀୟ ସିଦ୍ଧାନ୍ତ କ'ଣ ହେଲା ନା ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଦ୍ୱିତୀୟ ସିଦ୍ଧାନ୍ତଟି, ପ୍ରଥମ ସିଦ୍ଧାନ୍ତ, ଦ୍ୱିତୀୟ ସିଦ୍ଧାନ୍ତ, ଦୁଇଟି ସିଦ୍ଧାନ୍ତ ଦେଇଥିଲେ। ଦ୍ୱିତୀୟ ସିଦ୍ଧାନ୍ତଟି ଆଲୋକ ଶ୍ଳେଷଣ କ'ଣ ନା ଜୈବ ରାସାୟନିକ କ୍ରିୟାର ପରୀକ୍ଷାରୁ ଆସିଥିଲା। କିନ୍ତୁ ଏଥିରେ ଯେଉଁ ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା, ସେ ପରୀକ୍ଷାଟି ଆକ୍ଚୁଆଲି ଏଥିରେ କ'ଣ ଦେଖେଇଥିଲା ନା ଏଥିରେ ପିଲାମାନେ ଆମେମାନେ ପଢ଼ିଥିଲେ, ଗତ କ୍ଲାସ୍ରେ ପଢ଼ିଥିଲେ, ଯେଉଁମାନେ କ୍ଲାସ୍ କରିଥିବ ଜାଣିଥିବ, ଯେଉଁମାନେ କ୍ଲାସ୍ କରିନଥିବ ତାକୁ କହିଦେଉ ଶୁଣ। ଆମେ ଯେଉଁ ଗତ କ୍ଲାସ୍ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଯେଉଁ ପତ୍ରରେ ଯେଉଁ ଥିଲା ଛୋଟ ଛୋଟ ରନ୍ଧ୍ର ରହିଥିଲା, ପତ୍ରରେ କ'ଣ ଥିଲା? ରନ୍ଧ୍ର ଥିଲା ନା, ଛୋଟ ଛୋଟ ରନ୍ଧ୍ର ସବୁ ଥିଲା ନା, ଏଇଭଳିଆ ଟିକେ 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 ଛୋଟ ଛୋଟ ରନ୍ଧ୍ର। ସେ ରନ୍ଧ୍ର କ'ଣ କୁହାହେଉଥିଲା? ସ୍ତୋମ। ସେ ସ୍ତୋମ ମଧ୍ୟ ଦେଇ କ'ଣ ହେଉଥିଲା ନା ଯେଉଁ ପରିବେଶ ଆଉ ପତ୍ର ମଧ୍ୟରେ କ'ଣ ହେଉଥିଲା? ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର କ'ଣ ହେଉଥିଲା? ଆଦାନ ପ୍ରଦାନ ହେଉଥିଲା, ହେଉଥିଲା ନା? ଆଚ୍ଛା, ଯେଉଁ ଅଙ୍ଗାରକାମ୍ଳ ଆଉ ଜଳ ରହିଲା, ଯେତେବେଳେ ରାସାୟନିକ କ୍ରିୟାରେ ଯେଉଁ ଜଳ ଆମର କ'ଣ H2O। Okay, ତେଣୁ ଜଳର ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ହେଲା କ'ଣ? CO2। ଜଳ ଆଉ ଅଙ୍ଗାରକାମ୍ଳ ଇଏ ଦୁଇଟା ଯେତେବେଳେ କ'ଣ ହେଲେ, ରାସାୟନିକ କ୍ରିୟା କଲେ, ସେତେବେଳେ କ'ଣ ହେଲା ନା ଏ ଯେଉଁ ଜଳ ରହିଲା, ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଆଉ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଏଇ ଯେଉଁ ଅଙ୍ଗାରକାମ୍ଳଟି କ'ଣ ହେଲା ନା ବିଜାରିତ ହେଲା। ଓକେ, ବିଜାରିତ ହୋଇକି ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ବୋଲି ସେ ଦର୍ଶାଇଥିଲେ। ଓକେ, ବୁଝିହେଲା? ଏଇଟା ଖାଲି ଜଷ୍ଟ ହିଣ୍ଟସ୍ ଅଛି। ତାପରେ କ'ଣ ହେଲା ପିଲାମାନେ? ଇଏ ତ ଗଲା 1905 ମସିହାରେ। ପୁଣି 1931 ମସିହାରେ, କେତେ ମସିହାରେ ପୁଣି? ଉଣେଇଶହ 31 ମସିହାରେ। ଦେଖ, ଗୋଟେ ମିନିଟ୍ ଖାଲି ଟିକେ। ଓକେ, ତ 1931 ମସିହାରେ ଫନଲିନ୍ ଆଉ ଜଣେ ଆସିଲେ, କିଏ? ତାଙ୍କ ନାଁ କ'ଣ? ଫନଲିନ୍। ତାଙ୍କ ଦ୍ୱାରା ପରିକଳ୍ପନା କରାଗଲା। ଠିକ୍ ଅଛି। ରବର୍ଟ ହିଲ୍ 1937 ମସିହାରେ ସିଏ ପରୀକ୍ଷଣ ମାଧ୍ୟମରେ ପରିକଳ୍ପନା କଲେ। କରିକି କ'ଣ କହିଲେ ଦେଖ ନା, କ୍ଲୋରୋପ୍ଲାଷ୍ଟ ଯେଉଁ ଆମେ ପଢ଼ିଥିଲେ, କ୍ଲୋରୋପ୍ଲାଷ୍ଟର କ୍ଲୋରୋଫିଲ୍ ମାଧ୍ୟମରେ ସେ କହିଲେ, ତାହେଲେ କେମିତି ଏସବୁ ହେଉଛି ନା, ଯେଉଁ କ୍ଲୋରୋପ୍ଲାଷ୍ଟ ରହିଲା, କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷିତ ହୋଇଥାଏ। ଆଚ୍ଛା ପିଲାମାନେ, ମୋତେ କହିଲ, କ୍ଲୋରୋଫିଲ୍ କେଉଁଠି ଥିଲା? ଆମେ ଯେଉଁ ପଢ଼ିଥିଲେ କ୍ଲୋରୋଫିଲ୍, ତ ମାନେ ସମସ୍ତେ ଜାଣିଛ ଯେ ହଁ, ପତ୍ରରେ ଅଛି। କିନ୍ତୁ ପତ୍ରରେ ଆମେ ଯେଉଁ ଗତକାଲି ପଢ଼ିଥିଲେ, ଏ କ୍ଲୋରୋଫିଲ୍ଟା କେଉଁଠି ଥିଲା ମନେ ଅଛି? ଯେଉଁ ଆମେ ପଢ଼ିଥିଲେ ଥାଇଲାକଏଡ଼ ପଢ଼ିଥିଲେ, ମନେ ଅଛି ନା ନାହିଁ? ପ୍ରତ୍ୟେକ ଥାଇଲାକଏଡ଼ ଆମେ ଦେଖିଥିଲେ ନା? ଦେଖିଥିଲେ। ତା ଭିତରେ ଯେଉଁ ଥାଇଲାକଏଡ଼ ଯେଉଁ ପ୍ରତ୍ୟେକ ଝିଲ୍ଲି ଥିଲା, ସେ ଝିଲ୍ଲିର ସ୍ତରରେ କ'ଣ କ'ଣ ଥିଲା? କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର ବିଭିନ୍ନ ବୃହତ ଅଣୁ ଥିଲା ନା? ମନେ ପଡ଼ୁଛି? ଗତକାଲି କ୍ଲାସ୍ରେ ଆମେ ବିଷୟରେ ଆଲୋଚନା କରିଥିଲେ। ତେଣୁ କ୍ଲୋରୋପ୍ଲାଷ୍ଟ ସେ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରିକି କ'ଣ କରେ ନା ଗ୍ଲୁକୋଜ ସଂଶ୍ଳେଷଣ କରେ, C6H12O6। Okay, ମନେ ରହିଲା? ତେଣୁ ୟା ପାଇଁ କ'ଣ ନା 6ଟି ଅଙ୍ଗାରକାମ୍ଳ, ବୁଝିହେଲା କି ନାହିଁ, 12ଟି ଜଳ ଅଣୁ ବ୍ୟବହୃତ ହୋଇଥାଏ। ଦେଖ, ଏଇଠି ବର୍ତ୍ତମାନ ଆମେ ଦେଖିବା, ଏଇଟା ଦେଖ କେମିତି ହେଇଛି। 6CO2, 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ ଆଲୋକ ପ୍ରକ୍ରିୟା ବା ଆଲୋକ ଯେତେବେଳେ ପାଇଲା, ଆଲୋକ ପ୍ରକ୍ରିୟା ମାଧ୍ୟମରେ କ'ଣ ନା ଗ୍ଲୁକୋଜରେ ପରିଣତ ହେଲା। ବର୍ତ୍ତମାନ ଏତିକି ଖାଲି ଜଷ୍ଟ ଆମେ ପୂର୍ବ କ୍ଲାସ୍ର ପାଠ ଆମେ ଆଲୋଚନା କଲେ। ବର୍ତ୍ତମାନ ଆଜିର ପଢ଼ା ଆମେ ଆରମ୍ଭ କରିବା। ଦେଖ, ଆଲୋକ ପ୍ରକ୍ରିୟା ଆମେ ପଢ଼ିବା। ପିଲାମାନେ, ମୁଁ ଦରକାର ପଡ଼ିଲେ ମୁଁ ବ୍ଲାଙ୍କ ପେଜ୍ ନେଇକି ଏଥର ବୁଝେଇବି, ବୁଝିପାରୁଛ? ଖାଲି ମୋ କଥା ଟିକେ ଧ୍ୟାନ ଦେଇକି ଶୁଣ। ମୁଁ ଯାହା କହିବି ଶୁଣିବ। ତୁମେ ବହି ଦେଖୁଛ, ଠିକ୍ ଅଛି, ଦେଖ, କିନ୍ତୁ ମୁଁ ଯାହା କହୁଛି ଟିକେ ଶୁଣ। କ'ଣ ଆମେ ଦେଖିଲେ? ଆଚ୍ଛା, ଯେଉଁ ଆଲୋକ ଦୃଶ୍ୟମାନ ହେଉଛି, ଠିକ୍ ଅଛି, ସେଇ ଦୃଶ୍ୟ ଆଗେ ଶୁଣ, ଆଗେ ଆଉ ଗୋଟେ କଥା କହୁଛି ଶୁଣ। ଯେଉଁ ଆଲୋକ ପ୍ରକ୍ରିୟା ଆମେ ଦେଖୁଛନ୍ତି, ଆଲୋକ ପ୍ରକ୍ରିୟା ଆମେ ଜାଣିଲେ, ଆଲୋକ ପ୍ରକ୍ରିୟା ଗୋଟେ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମେ ଆମେ ଲେଖିବା କ'ଣ? ଆଲୋକ ପ୍ରକ୍ରିୟାଟି ଆମକୁ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଗୋଟିଏ ହେଉଛି ପ୍ରଥମ ପର୍ଯ୍ୟାୟ, ଆଉ ଗୋଟେ ହେଉଛି କ'ଣ ନା ଦ୍ୱିତୀୟ ପର୍ଯ୍ୟାୟ। ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଓକେ, ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପ୍ରଥମ ପର୍ଯ୍ୟାୟଟି କ'ଣ, ତାପରେ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟକୁ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଯେଉଁ ଦୃଶ୍ୟମାନ ଆଲୋକର ଉପସ୍ଥିତିରେ ଆଲୋକ ଆସିଗଲା, ଦୃଶ୍ୟମାନ ଆଲୋକ ରଶ୍ମି, ତାର ଉପସ୍ଥିତିରେ ବା ଦୃଶ୍ୟମାନ ଆଲୋକର ଉପସ୍ଥିତିରେ ଯେଉଁ ଆମେ ଥାଇଲାକଏଡ଼ କଥା ପଢ଼ିଥିଲେ, ଥାଇଲାକଏଡ଼ ଗୁଡ଼ିକ କେମିତି ରହିଥିଲା? ଏଇଭଳି ଭାବରେ ରହିଥିଲା। ତୁମମାନେ ଦେଖିଥିବ ସମସ୍ତେ। ପଳେଇଯିବା ଆମେ ତାହେଲେ ଏଠି ଟିକେ ଚିତ୍ରକୁ ପଳେଇବା। ଚିତ୍ର ପଳେଇଲା ଆମକୁ ବୁଝି ହେବ। ବୁଝିହେଲା? ଦେଖ, ଏଇଟା ହେଲା ତାର ଚିତ୍ରଟା। ତ କ'ଣ ହେଲା ନା ଥାଇଲାକଏଡ଼ର, ଏଇଟା ହେଲା ଥାଇଲାକଏଡ଼, ଇଏ ହେଲା ଥାଇଲାକଏଡ଼, ତୁମେ ଦେଖୁଥିବ ଏଗୁଡ଼ିକ ହେଲା, ଏମାନେ ଥାକ ଭଳି ରହିଛନ୍ତି, ଏଇଟା ବି ଜାଣିଛ। ତେଣୁ ଏ ଥାଇଲାକଏଡ଼ ଝିଲ୍ଲିରେ, ଝିଲ୍ଲି ଯେଉଁ ଅଛି ସେଥିରେ କ'ଣ ହୋଇଥାଏ? ପ୍ରଥମ କଥା ଜାଣ, ଏଇ ଏଥିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତେଣୁ ଆଲୋକ ପ୍ରକ୍ରିୟା ଯଦି ପଚରାଯାଏ କେଉଁଠି ସଂଗଠିତ ହୋଇଥାଏ ନା ଥାଇଲାକଏଡ଼ର ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତେଣୁ ଏଇ ଯେଉଁ ପ୍ରକ୍ରିୟାଟି ମୁଁ ଯେଉଁ କହିଲି ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ ବା ଦୁଇଟି ପର୍ଯ୍ୟାୟରେ, ସରି, ପ୍ରକ୍ରିୟା କହିଦେଲି, ଦୁଇଟି ପର୍ଯ୍ୟାୟରେ ବିଭକ୍ତି କରିହେଇଛି। ହେଲା। ତେଣୁ ଦୁଇଟି ଯେଉଁ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମେ କହିଲେ ଝିଲ୍ଲି କଥା କହିଲେ, ସେ ଝିଲ୍ଲିରେ ଯେଉଁ କ୍ଲୋରୋଫିଲ୍ ଅଣୁ ଗୁଡ଼ିକ ଅଛି, ମୁଁ ଟିକେ ପୂର୍ବରୁ କହିଗଲି, ପ୍ରତ୍ୟେକ ଝିଲ୍ଲି ସ୍ତରରେ କ'ଣ କ'ଣ ଅଛି? କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର ବୃହତ ଅଣୁ ଅଛି। ତେଣୁ ତା ଭିତରେ କ'ଣ କ'ଣ ଅଛି ଲେଖିଦେଉଛି, କାହିଁକିନା ଲେଖିଦେଲେ ଯେତେବେଳେ ତୁମମାନଙ୍କର ବୁଝିବା ପାଇଁ ବା ଜାଣିହେବ। କ୍ଲୋରୋଫିଲ୍ ଅଛି, ଓକେ, ଆଉ କ'ଣ ଅଛି? ପ୍ରୋଟିନ୍, ଆଉ କ'ଣ ଅଛି? ଲିପିଡ଼। ଓକେ, ତେଣୁ ଏଇ ଯେଉଁ କ୍ଲୋରୋଫିଲ୍ ରହିଛି, ସେ କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ସେଇ ଯେଉଁ ଦୃଶ୍ୟମାନ ଯେଉଁ ଆଲୋକ କଥା ଆମେ କହିଲେ, ସେ ଆଲୋକର ଶକ୍ତିକୁ ଗ୍ରହଣ କରିଥାନ୍ତି। କେଉଁମାନେ ଗ୍ରହଣ କରନ୍ତି? ଥାଇଲାକଏଡ଼ ଭିତରେ ଥିବା କେଉଁମାନେ? କ୍ଲୋରୋଫିଲ୍ ମାନେ। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତେଣୁ ଯେଉଁ ପ୍ରଥମେ ଯେଉଁ ଆଲୋକ ଯିଏ ଗ୍ରହଣ କରିଥିଲା, ଯେଉଁ କ୍ଲୋରୋଫିଲ୍ ଅଣୁଗୁଡ଼ିକ, ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ, ଠିକ୍ ଅଛି, ସେମାନେ ସମସ୍ତେ ଯେତେବେଳେ ରହିଛନ୍ତି ସାଙ୍ଗ ହେଇକି, ତେଣୁ ଜଣେ ଯେତେବେଳେ ଆଲୋକ ଗ୍ରହଣ କଲା, ଅନ୍ୟ ଜଣେ ନ ପାଇକି ଆଉ ରହିବ କି? ସେମାନେ ସମସ୍ତେ ସାଙ୍ଗ ହେଇକି ରହିଛନ୍ତି, ସମସ୍ତେ ସାଙ୍ଗ। ସେଥିପାଇଁ କ'ଣ କଲା? ଜଣେ ଯେତେବେଳେ ଜଣକୁ ଯେତେବେଳେ ମିଳିଗଲା, ସେ ଅନ୍ୟ ଜଣକୁ ମଧ୍ୟ ସେଥିରୁ କ'ଣ କଲା? ଅନ୍ୟ ଜଣେ ମଧ୍ୟ ସେଥିରୁ ମଧ୍ୟ ଆଲୋକିତ ହେଲା। ବୁଝିହେଲା କି ନାହିଁ? ମନେ ରହିଲା? ଆଚ୍ଛା, ତାକୁ ସ୍ଥାନାନ୍ତରିତ ବା ଆଲୋକ ଶକ୍ତିକୁ ସ୍ଥାନାନ୍ତରିତ କରିଦେଲା। ଶେଷରେ କ'ଣ ହେଲା? ଯେତେବେଳେ ଜଣେ ଆଉ ଜଣକୁ ଜଣେ, ସପୋଜ ଆମେ ଏଇଠି ଗୋଟେ ଦେଖିଲେ, ଏଇଠି କ୍ଲୋରୋଫିଲ୍ ରହିଛି, ବୁଝିହେଲା? ଏଇଠି ସବୁ କ୍ଲୋରୋଫିଲ୍। ଇଏ ଆଲୋକ ରଶ୍ମି ଗ୍ରହଣ କଲା, ଇଏ କିଛି ଏଠି କିଛି ଥିଲେ ଆଲୋକ ରଶ୍ମି ଗ୍ରହଣ କରିଦେଲେ, ଇଏ ଏକୁ, ଇଏ ଏକୁ, ଇଏ ଏକୁ, ଇଏ ଏକୁ, ଏଭଳିଆ କରିକି ଯାଇକି କେଉଁଠି ପହଞ୍ଚିଲା? କେନ୍ଦ୍ରରେ ପହଞ୍ଚିଲା। ମନେ ରହିଲା? ତେଣୁ ଜଣେ ଜଣକୁ ଦେଇ ସାରିଲା ପରେ ଯାଇକି କେଉଁଠି ପହଞ୍ଚିଗଲା? ଟୋଟାଲ୍ ଯେତେ ସମସ୍ତେ ପାଇଗଲେ। ଏବେ କେନ୍ଦ୍ରରେ ଯିଏ ଥିଲା ତା ପାଖରେ ବି ଯାଇକି ପହଞ୍ଚିଗଲା, ବା କେନ୍ଦ୍ରରେ ଯାଇକି ଆଲୋକ ରଶ୍ମି, ଆଲୋକ ଶକ୍ତି ଯାଇକି ପହଞ୍ଚି, ଆଲୋକ ଶକ୍ତି ଯାଇକି ପହଞ୍ଚିଗଲା, ରଶ୍ମି ନୁହେଁ, ଆଲୋକ ଶକ୍ତି। ଓକେ, ଆଚ୍ଛା, ତେଣୁ ତାହାକୁ ଆମେ କ'ଣ କହିଲେ? ସେ ଯେଉଁ କେନ୍ଦ୍ରକୁ ଆମେ ପହଞ୍ଚିଲା, ସେ କେନ୍ଦ୍ରକୁ ଆମେ କ'ଣ କହିଲେ? ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କହିଲେ। ଯେଉଁ କେନ୍ଦ୍ର ମନେ କରାଯାଉ, ଏଇଠି ହେଲା କେନ୍ଦ୍ର। ମୁଁ ଟିକେ ଏଇଠି ନେଇଯାଉଛି, ଅଲଗା ଇଙ୍କ ନେଇଯାଉଛି ପିଲାମାନେ, ଯାହା ତୁମମାନଙ୍କୁ ବୁଝି ହେବ ଭଲ ଭାବରେ। ଦେଖ, ଏଇ ଜାଗାରେ ପହଞ୍ଚିଗଲା। ଓକେ, ତ ଏକୁ କ'ଣ କୁହାଗଲା? P700 ବା ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କୁହାଗଲା। ଏତିକି ପର୍ଯ୍ୟନ୍ତ କ୍ଲିଅର ହେଲା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ ଯେ ଏହାଦ୍ୱାରା କ'ଣ ହେଲା ପିଲାମାନେ? କ୍ଲୋରୋଫିଲ୍ ଉଦ୍ଦୀପିତ ହେଲା। ବୁଝିହେଲା? ଯେତେବେଳେ ଆଲୋକ ଶକ୍ତି, ଯେତେବେଳେ ଆମେ ଦେଖିଲେ କ୍ଲୋରୋଫିଲ୍, ଆମେ ଦେଖିଲେ କ'ଣ? କ୍ଲୋରୋଫିଲ୍ ବର୍ତ୍ତମାନ ଫାଷ୍ଟ ଆମେ ଦେଖିଥିଲେ କି ଆଲୋକ ଶକ୍ତିକୁ ଗ୍ରହଣ କଲା, ଦୃଶ୍ୟମାନ ଆଲୋକ ଶକ୍ତି କ୍ଲୋରୋଫିଲ୍, କ୍ଲୋରୋପ୍ଲାଷ୍ଟ ଯେଉଁ କ୍ଲୋରୋଫିଲ୍ ରହିଲା, ସେ ଦେଖିଲେ ଆମେ ତ କ'ଣ କଲା ନା ଆଲୋକ ଶକ୍ତିକୁ ଗ୍ରହଣ କଲା। ଗ୍ରହଣ କରିସାରିଲା ପରେ ଗୋଟେ ପରେ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଯେଉଁ ସମଷ୍ଟି ଆଲୋକ ଶକ୍ତି ଗ୍ରହଣ କଲା, ଗ୍ରହଣ କରିକି ପ୍ରଥମେ ଆଲୋକ ଗ୍ରହଣ କରିଥିଲା କ୍ଲୋରୋଫିଲ୍ ଅଣୁ, ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍ ଅଣୁକୁ ଦେଇଦେଲା। ଦେଇସାରିଲା ପରେ ଧୀରେ ଧୀରେ ଯାଇକି ପହଞ୍ଚିଲା କେଉଁଠି? କେନ୍ଦ୍ରରେ ପହଞ୍ଚିଲା। ତାକୁ ଆମେ କହିଲେ କ'ଣ? P700 କହିଲେ, ଠିକ୍ ଅଛି, ବା ଫଟୋ ସିଷ୍ଟମ୍ ୱାନ୍ କହିଲେ। ବର୍ତ୍ତମାନ କ'ଣ ହେଲା? ଯେତେବେଳେ ଆଲୋକ ଶକ୍ତି ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିଗଲା, ସେତେବେଳେ ସେମାନେ କ'ଣ ହେଲେ ନା କ୍ଲୋରୋଫିଲ୍ଟି, ସେ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହେଲା। ଓକେ, ବୁଝିପାରିଲ କି ନାହିଁ? କ୍ଲୋରୋଫିଲ୍ଟି ଉଦ୍ଦୀପିତ ହେଲା। ଉଦ୍ଦୀପିତ ହେବା ଦ୍ୱାରା ତାଠାରୁ କ'ଣ ହେଲା? ଅଧିକ ଶକ୍ତି ସମ୍ପନ୍ନ ଗୋଟେ ଇଲେକ୍ଟ୍ରନ୍ ସେ ଯେତେବେଳେ ଉଦ୍ଦୀପିତ ହେଲା, ତା ଭିତରୁ କ'ଣ ହେଲା? ଇଲେକ୍ଟ୍ରନ୍ ଗୋଟେ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ଟେ, ସ୍ଥିର ନୁହେଁ, ଅସ୍ଥିର ଇଲେକ୍ଟ୍ରନ୍ଟି ବାହାରି ଆସିଲା। ଓକେ, ବୁଝିହେଲା କି ନାହିଁ? କ'ଣ ବାହାରି ଆସିଲା? ଇଲେକ୍ଟ୍ରନ୍ଟି ସେଥିରୁ ବାହାରି ଆସିଲା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଯେଉଁ କ୍ଲୋରୋଫିଲ୍ ଯେତେବେଳେ ଉଦ୍ଦୀପିତ ହେଇକି ଯେତେବେଳେ ଇଲେକ୍ଟ୍ରନ୍ ବାହାରି ଆସିଲା, ବର୍ତ୍ତମାନ କ୍ଲୋରୋଫିଲ୍ଟି କେଉଁ ଅବସ୍ଥାକୁ ଚାଲିଯିବ? ଯେତେବେଳେ ଇଲେକ୍ଟ୍ରନ୍ ବାହାରିକି ଆସିଛି, ବର୍ତ୍ତମାନ ଅକ୍ସିଡାଇଜ୍ ଅବସ୍ଥାକୁ ପଳେଇବ, ମାନେ ଜାରିତ ଅବସ୍ଥାକୁ ପଳେଇଯିବ। ବୁଝିପାରିଲ? ତେଣୁ କ୍ଲୋରୋଫିଲ୍ କେଉଁ ଅବସ୍ଥାକୁ ପଳେଇଲା ପିଲାମାନେ? ଦେଖ, ୟାରି ଭିତରେ, ଏଇ ଥାଇଲାକଏଡ଼ ଭିତରେ ସବୁ ପ୍ରକ୍ରିୟା ହିଁ ହେଉଛି। ମୁଁ ଯେଉଁ ପ୍ରକ୍ରିୟା କହୁଛି, ୟାରି ଭିତରେ ହିଁ ହେଉଛି। ଓକେ, ତେଣୁ ଏମାନେ କ'ଣ ହେଲା ନା ଜାରିତ ଅବସ୍ଥାକୁ, ହଁ, ଜାରିତ ଅବସ୍ଥାକୁ ଚାଲିଗଲା। ତାପରେ କ'ଣ ହେଲା ଦେଖ। ବର୍ତ୍ତମାନ ଯେଉଁ ଇଲେକ୍ଟ୍ରନ୍ଟି ବାହାରିଥିଲା ସେଥିରୁ, ଯେତେବେଳେ ଅଧିକ ଶକ୍ତି ସମ୍ପନ୍ନ ଯେଉଁ ଇଲେକ୍ଟ୍ରନ୍ଟି ବାହାରିଥିଲା, ସିଏ କ'ଣ କଲା? ଗୋଟେ ତାକୁ ବହନ କରିବା ପାଇଁ ଗୋଟେ ଅଣୁ ଥିଲା, ତାକୁ ନେଇକି ଯିବା ପାଇଁ। ମାନେ ସିଏ ବାଟ ଦେଖିନି, କାହିଁକିନା ସିଏ ନୂଆ ଆସିଛି ବର୍ତ୍ତମାନ, ସେ ବାଟ ଦେଖିନି, ତାକୁ ନେଇକି ଜଣେ ଯିବ, ତାକୁ ବାଟ ଦେଖିବ। ସପୋଜ ଆମେ ଗୋଟେ ଇଏରେ ବୁଝିବା, ଗୋଟେ ଗପ ମାଧ୍ୟମରେ ବୁଝିଲେ ଆମ ମନେ ରହିଯିବ। ବୁଝିପାରୁଛ? ମୁଁ ସେଥିପାଇଁ ଟିକେ ଗପ ଆକାରରେ ତୁମମାନଙ୍କୁ କହୁଛି। ଦେଖ, ସେ ନୂଆ ଆସିଛି, ବୁଝିପାରିଲ କି ନାହିଁ? ଅଧିକ ଶକ୍ତି ତାର, ସେ ବର୍ତ୍ତମାନ ଚାଲି ଯାଇପାରିବନି। ତାକୁ ନେବା ପାଇଁ ଜଣେ ଆସିଗଲା, ବାହକ ଅଣୁ ଜଣେ ଆସିଗଲା, ତାକୁ ବହନ କରିକି ନେବ। ତେଣୁ ସେ ବାହକ ଅଣୁ ମାଧ୍ୟମରେ ସେ କ'ଣ କଲେ? ଏଇଠି ମନେ କରାଯାଉ ବାହକ ଅଣୁ ରହିଲା, ଏଇ ବାହକ ଅଣୁ ମାଧ୍ୟମରେ ଇଲେକ୍ଟ୍ରନ୍ଟି କ'ଣ କଲା? ଗଲା। କିନ୍ତୁ ସିଏ ଯେତେବେଳେ ଇଲେକ୍ଟ୍ରନ୍ଟି ଯେଉଁଠୁ ବାହାରିଥିଲା ତ ଗୋଟେ ଜାଗାରୁ, କିନ୍ତୁ ଏଇଠୁ ବାହାରିଥିଲା ଇଲେକ୍ଟ୍ରନ୍ ସପୋଜ, ବର୍ତ୍ତମାନ ତାକୁ ଜଣେ ଗ୍ରହଣ କରିବ, ଯିଏ ଗ୍ରହଣ କରିବ ତାରି ପାଖକୁ ହିଁ ଯିବ। ବୁଝିପାରିଲ କି ନାହିଁ?
ତେଣୁ ସିଏ କ'ଣ କଲା? ତାକୁ ବହନ କରିକି ଜଣେ ନେଇକି ଗଲା। ନେଇକି ସିଏ ବାଟ ଦେଖିନି, କିଛି ଦେଖିନି, ନେଇକି ଇଏ ନେଇକି ଏଇ ବାହକ ଅଣୁଟି ତାକୁ ନେଇକି କାହା ପାଖରେ ପହଞ୍ଚେଇଲା? ତାକୁ ଯିଏ ଗ୍ରହଣ କରିବ ସେ ଗ୍ରାହକ ପାଖରେ ପହଞ୍ଚେଇ ଦେଲା। ହେଲା କି ନାହିଁ କି? ବୁଝିପାରିଲ କି ନାହିଁ? ଆଚ୍ଛା, ତେଣୁ ଯେଉଁ ଯାହା ପାଖରେ ପହଞ୍ଚିଲା, ଯେଉଁ ଗ୍ରାହକ ଅଣୁଙ୍କ ପାଖରେ ପହଞ୍ଚିଲା, ସେ ଶେଷ ଗ୍ରାହକ ଅଣୁକୁ କ'ଣ କୁହାଯାଏ ପିଲାମାନେ? ଯିଏ ଗ୍ରହଣ କଲା ବା ଗ୍ରାହକ ଅଣୁ ଯିଏ ହେଲା, ତାକୁ ଆମେ କ'ଣ କହନ୍ତି? ସହକାରକ ବା କୋଫ୍ୟାକ୍ଟର ବୋଲି ଆମେ ଆକୁ କହନ୍ତି। ବୁଝିହେଲା? ଆଚ୍ଛା ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ, ତାହେଲେ ଏଇ ଯେଉଁ ଗ୍ରହଣ ଯିଏ କଲା, ଯିଏ ଗ୍ରାହକ ଅଣୁ ହେଲା, ସେ କିଏ? ତା ନାଁ କ'ଣ? ତା ନାଁ ହେଉଛି ପିଲାମାନେ NADP। ବୁଝିପାରିଲ କି ନାହିଁ? NADP। କିନ୍ତୁ ଏକୁ ଆମେ କ'ଣ କହିବା? ୟାକୁ ଆମେ ଲେଖି, ସରି, ଏକୁ ଆମେ ଲେଖିବା କ'ଣ ନା NADP+। କାହିଁକି NADP+ ଲେଖିବା? କାରଣ ଇଏ କ'ଣ କରିଛି ନା ଇଲେକ୍ଟ୍ରନକୁ ଗ୍ରହଣ କଲା। ତେଣୁ ଇଏ କ'ଣ ହେଲା? ଜାରିତ ହେଲା। ତେଣୁ ଇଏ ହେଲା ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ୟାର ଫୁଲ୍ ନାଁଟି ମନେ ରଖିବ। NADP ହେଲା କ'ଣ ନା ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ନାମରେ ନାମିତ। ବୁଝିହେଲା କି ନାହିଁ? ଓକେ। ଆଚ୍ଛା, କିନ୍ତୁ ପିଲାମାନେ, ଆଉ ଗୋଟେ କଥା, ଆମେ ତ NADP+ ନାମରେ ଇଏ ନାମିତ ଜାରିତ ନିକୋଟିନାମାଇଡ୍ଟି, କିନ୍ତୁ ଯେତେବେଳେ ଇଲେକ୍ଟ୍ରନ ଗ୍ରହଣ କରିସାରିଛି ପିଲାମାନେ, ବୁଝିପାରିଲ କି ନାହିଁ? ଗୋଟେ ମିନିଟ୍ ପିଲାମାନେ, ଏଠି ଟିକେ ମୋର ବେତାଳ ହେଇଗଲା କହିବା, ସରି। ଦେଖ, ଭୁଲ ହେଇଗଲା। ପ୍ରଥମେ କ'ଣ ହେଲା? ଯେଉଁ ଇଲେକ୍ଟ୍ରନଟି ନେଲା, ଠିକ୍ ଅଛି, ଇଲେକ୍ଟ୍ରନ୍ ଯେଉଁ ଇଲେକ୍ଟ୍ରନ୍ ଯେତେବେଳେ ଯେଉଁ ଗ୍ରାହକ ପାଖରେ ଯାଇ ପହଞ୍ଚିଲା, ସେ ପ୍ରଥମେ ଥିଲା, ମୁଁ ଏଇଟା NADPH କହିବା ଜାଗାରେ କହିଦେଲି, ସରି ସରି ପିଲାମାନେ। ଦେଖ, NADP+ ଥିଲା, ହେଲା। ଇଏ କିଏ ନା ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ହେଲା। ଯେତେବେଳେ ଗ୍ରାହକ ଅଣୁ ଯିଏ ଥିଲା, ସେ ହେଲା କିଏ ନା NADP+। ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କରିବ ପିଲାମାନେ, ପ୍ରଥମେ ଜାରିତ ହେଇକି ଥିଲା, ଜାରିତ ନିକୋଟିନାମାଇଡ୍। ମୁଁ ସେତେବେଳେ ଭୁଲ କରିଦେଲି, ଯଦି ଇଲେକ୍ଟ୍ରନ୍ ଗ୍ରହଣ କରିସାରିଲା ପରେ କହିଲି ଜାରିତ, ଏଇଟା ଭୁଲ। ଏଟା ପ୍ରଥମେ କ'ଣ ଥିଲା ନା ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଥିଲା। ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କଲା, ତେଣୁ NADP+ ଥିଲା। ଯେତେବେଳେ ଇଏ କ'ଣ କରିବ? ଇଲେକ୍ଟ୍ରନ୍ ଗ୍ରହଣ କରିବ। ତେଣୁ ଏଇଟା ଆମେ ଆଉ ଥରେ ଟିକେ ଲେଖିଦେବା ୟାକୁ। ଦେଖ ଦେଖ, ତେଣୁ କ'ଣ ଥିଲା? NADP+ ଥିଲା। ଓକେ, ତେଣୁ ଇଏ କ'ଣ ଗ୍ରହଣ କଲା? ଇଲେକ୍ଟ୍ରନ୍ ଗ୍ରହଣ କଲା। ତେଣୁ ଇଏ ପ୍ରଥମେ କ'ଣ ଥିଲା ନା ଜାରିତ ଥିଲା ପ୍ରଥମେ। ତେଣୁ ଇଲେକ୍ଟ୍ରନ୍ ଗ୍ରହଣ କଲା ପରେ ଜାରିତ ନୁହେଁ, ପ୍ରଥମେ ଜାରିତ ଥିଲା। ଯେତେବେଳେ ଇଲେକ୍ଟ୍ରନ୍ ଗ୍ରହଣ କଲା, ତାପରେ କ'ଣ ହେଇଗଲା ଇଏ ନା NADPHରେ ପରିଣତ ହେଲା, ଯେଉଁଟାକି ବିଜାରିତ ହେଲା। NADPHରେ ପରିଣତ ହେଇଗଲା, ଯେଉଁକି ଆମେ ଗ୍ରହଣ କରିକି ବିଜାରିତ NADPHରେ ପରିଣତ ହେଲା। ବୁଝିହେଲା? ମନେ ରହିଲା? ତେଣୁ ଏତିକି ଗଲା କ'ଣ ନା ପ୍ରଥମ ପର୍ଯ୍ୟାୟରେ ଏତିକି ହେଇଗଲା, ଏତିକି କାର୍ଯ୍ୟ ସମ୍ପାଦିତ ହେଇଗଲା। ମନେ ରହିଲା? ମଝିରେ ଟିକେ ବେତାଳିଆ ହେଇଗଲା ପିଲାମାନେ, ମୁଁ ଆଉ ଥରେ ପୁରା କହିଦେବି, ମନେ ରହିଯିବ ତୁମମାନଙ୍କ। ଦେଖ, ପ୍ରଥମେ ଆମେ କ'ଣ କହିଲେ? ଯେଉଁ ଦୃଶ୍ୟମାନ ଆଲୋକ ରଶ୍ମିକି କିଏ ଗ୍ରହଣ କଲା? କ୍ଲୋରୋଫିଲ୍ରେ ଥିବା ଅଣୁଗୁଡ଼ିକ ଗ୍ରହଣ କଲେ। ଗ୍ରହଣ କରିସାରିଲା ପରେ ସେମାନେ କ'ଣ କଲେ ନା ଧୀରେ ଧୀରେ ଅନ୍ୟମାନଙ୍କୁ ସ୍ଥାନାନ୍ତର କଲେ। ସ୍ଥାନାନ୍ତର କରି କରି ଯାଇକି କେଉଁଠି ପହଞ୍ଚିଲା? କେନ୍ଦ୍ରରେ ପହଞ୍ଚିଲା। ସେ କେନ୍ଦ୍ରକୁ କ'ଣ କୁହାଗଲା? P700 ଆମେ କହିଲେ ବା ଫଟୋସିଷ୍ଟମ 1 ବୋଲି ଆମେ ତାକୁ କହିଲେ। ଠିକ୍ ଅଛି, ମନେ ରହିଲା? କ'ଣ କହିଲେ? P700 ବୋଲି କହୁଛନ୍ତି ତାକୁ। ତ ସେଠି ଯାଇକି ପହଞ୍ଚିଲା। ପହଞ୍ଚି ସାରିଲା ପରେ ସେଠି କ'ଣ ହେଲା? ଯେଉଁ ଯାଇକି ପହଞ୍ଚିଲା, ଯେଉଁ ଆଲୋକର ଶକ୍ତି ଯେଉଁ ପହଞ୍ଚିଲା, ସେଠି ଉଦ୍ଦୀପିତ ହେଲା। ଉଦ୍ଦୀପିତ ହେଇସାରିଲା ପରେ କ'ଣ ନା ସେଥିରୁ ଇଲେକ୍ଟ୍ରନ୍ ବାହାରି ଆସିଲା। ସେ ଇଲେକ୍ଟ୍ରନ୍ ଯେତେବେଳେ ବାହାରି ଆସିଲା, ସିଏ କେଉଁଠି କିଛି ବାଟ ଜାଣିନି। ତାକୁ ଜଣେ ବାହକ ଅଣୁ ରହିଲା, ଯିଏ ତାକୁ ବହନ କରିକି ନେଲା, ନେଇକି ଗ୍ରାହକ ଅଣୁ ପାଖରେ ପହଞ୍ଚେଇଲା। ଗ୍ରାହକ ଅଣୁଟି କିଏ ନା ଜାରିତ NADP+। Okay, ଯେତେବେଳେ ଜାରିତ NADP ପ୍ଲସ୍ଟି ଇଲେକ୍ଟ୍ରନ୍, ସେଇ ଇଲେକ୍ଟ୍ରନ୍, ଯେଉଁ ଇଲେକ୍ଟ୍ରନ୍ଟି ବାହାରିଥିଲା, ଠିକ୍ ଅଛି, ଅଧିକ ଶକ୍ତି ସମ୍ପନ୍ନ ଯେଉଁ ଇଲେକ୍ଟ୍ରନ୍ଟି ବାହାରିଥିଲା, ସେ ଇଲେକ୍ଟ୍ରନ୍ ଯେତେବେଳେ ଗ୍ରହଣ ହେଲା, ଗ୍ରହଣ କଲା, ସେ ସେତେବେଳେ କ'ଣ ହେଲା ନା ବିଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ଟି କେଉଁଥିରେ ପରିଣତ ହେଲା ନା NADPHରେ ପରିଣତ ହେଇଗଲା। ଓକେ, ବୁଝିହେଲା କି ନାହିଁ? ତେଣୁ ଏତିକି ପର୍ଯ୍ୟନ୍ତ ଫାଷ୍ଟ ପର୍ଯ୍ୟାୟ ସରିଗଲା। ଏବେ ଆସିବା ଦ୍ୱିତୀୟ ପର୍ଯ୍ୟାୟକୁ। ପ୍ରଥମ ପର୍ଯ୍ୟାୟ ସରିଲା। ଆଚ୍ଛା, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ନା ଏଇଠୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ପ୍ରଥମ ଯେଉଁ ଆଲୋକ ପ୍ରକ୍ରିୟା, ଯେଉଁ କେନ୍ଦ୍ରରୁ ଯେତେବେଳେ ଉଦ୍ଦୀପନା ହେଇଥିଲା, ସେତେବେଳେ ଯେଉଁ ଇଲେକ୍ଟ୍ରନ୍ ବାହାରି ଆସିଥିଲା, ବର୍ତ୍ତମାନ ସପୋଜ ଏଇଟା ହେଲା କେନ୍ଦ୍ର। ଏଇ କେନ୍ଦ୍ରରେ ବର୍ତ୍ତମାନ କ'ଣ ହେଲା ନା ଶୂନ୍ୟତା ଅଛି।
ବୁଝିଲେ? ଇଲେକ୍ଟ୍ରନ୍ ବାହାରି ଆସିଛି ନା ସେଠୁ। ଯେତେବେଳେ ଇଲେକ୍ଟ୍ରନ୍ ବାହାରିକି ଆସିଛି, ସେଇ କେନ୍ଦ୍ରରେ ବର୍ତ୍ତମାନ ଶୂନ୍ୟତା ସୃଷ୍ଟି ହୋଇଛି। ପୁଣି ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ସେଇ ଶୂନ୍ୟତାଟାର ପୂରଣ ହେବ କି ନାହିଁ? ହେବ। ପୂରଣ ହେଲେ ସିନା ପୁଣି ତାର ପ୍ରକ୍ରିୟା ଚାଲିବ। ତ ଶୂନ୍ୟତା ତାକୁ ଶୂନ୍ୟ ପୂରଣ କରିବା ନିହାତି ଆବଶ୍ୟକ, ଶୂନ୍ୟତା ରହିଯାଇଛି ହେଲା। ତେଣୁ ତାକୁ ପୂରଣ କରିବା ପାଇଁ ଯେଉଁ ଆଲୋକ ପ୍ରତିକ୍ରିୟା, ବୁଝିପାରୁଛ କି ନାହିଁ? ଆଲୋକ ପ୍ରତିକ୍ରିୟା କେନ୍ଦ୍ର P68, ମନେ ରଖିବ, ଆଲୋକ ପ୍ରତିକ୍ରିୟା କେନ୍ଦ୍ର P68 ବା ଫଟୋ ସିଷ୍ଟମ୍ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଲା। ବର୍ତ୍ତମାନ ଏଇ ଶୂନ୍ୟତାକୁ ପୂରଣ କରିବା ପାଇଁ ପି ବା ଆମେ ଲେଖିପାରିବା ଫଟୋ ସିଷ୍ଟମ୍ 2 ବା P68ରୁ ଇଲେକ୍ଟ୍ରନ୍ କ'ଣ ଆସିଲା ନା ହେଉଛି ବାହାର ଇଲେକ୍ଟ୍ରନ୍ ଆସିଲା। ଓକେ, ଆଚ୍ଛା, ବର୍ତ୍ତମାନ P68ର କେନ୍ଦ୍ର ସିଏ କ'ଣ ହେଲା ନା ଆଲୋକ ଦ୍ୱାରା ସିଏ ଯେତେବେଳେ ଉଦ୍ଦୀପନା ହେଲା ପିଲାମାନେ, ସେ ଉଦ୍ଦୀପନା ବା ଉଦ୍ଦୀପିତ ହେବା ଦ୍ୱାରା ସେଠୁ ଇଲେକ୍ଟ୍ରନ୍ଟା ବାହାରି ଆସିକି ଏ ଯେଉଁ ଫଟୋ ସିଷ୍ଟମ୍ 1 ବା P700ରେ ଯେଉଁ P700ର ଯେଉଁ ଏଠି ଯେଉଁ ବ୍ଲାଙ୍କ ଥିଲା ବା ଇଲେକ୍ଟ୍ରନ୍ ବାହାରି ଯାଇଥିଲା, ତାକୁ ସେ କ'ଣ କଲା ନା ପୂରଣ କଲା। ବୁଝିହେଲା କି ନାହିଁ? ମନେ ରହିଲା? ବର୍ତ୍ତମାନ ତାକୁ କ'ଣ କଲା? ସେ ପୂରଣ କଲା ବା ସେଠି ଆଲୋକର ଉଦ୍ଦୀପନା P6868 680ରେ ଆଲୋକର ଉଦ୍ଦୀପନା ହେବା ଦ୍ୱାରା ସେଠୁ ଇଲେକ୍ଟ୍ରନ୍ ବାହାରିକି ଆସିଲା। ଏଠି P1ରେ ଯେଉଁ ଶୂନ୍ୟ ସ୍ଥାନ ହେଇଥିଲା, ସେ ଶୂନ୍ୟ ସ୍ଥାନଟାକୁ ପୂରଣ କରିବା ପାଇଁ ଚେଷ୍ଟା କଲା। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ ହେଲା ଦେଖ। ଇଏ ଯେଉଁ ଟୋଟାଲି ପ୍ରକ୍ରିୟା କାହା ଭିତରେ ଚାଲିଛି? ଏଇ ଥାଇଲାକଡ଼ ଭିତରେ ଚାଲିଛି। ବୁଝିହେଲା କି ନାହିଁ? ଆଚ୍ଛା, ଯେଉଁ ଥାଇଲାକଡ଼ର ପରିବେଶ ରହିଲା, ସେଇ ପରିବେଶରେ ବର୍ତ୍ତମାନ ଜଳ ଅଣୁର ପିଲାମାନେ କ'ଣ ହେଇଥାଏ ନା ଆଲୋକ ବିଶ୍ଳେଷଣ ହୁଏ। ଜଳ ଅଣୁ ଯେଉଁ ରହିଛି, ତାର ମଧ୍ୟ ଆଲୋକ ବିଶ୍ଳେଷଣ ହୁଏ। ଏଥିରୁ କ'ଣ ହୁଏ? ଆଲୋକ ଜଳ ଅଣୁ, ତା ଭିତରେ ଯେଉଁ ଜଳ ଅଣୁ ରହିଛି, ସେ ଜଳ ଅଣୁରେ ଯେତେବେଳେ ଆଲୋକ ବିଶ୍ଳେଷଣ ହୁଏ ନା ପିଲାମାନେ, କ'ଣ ହୁଏ? ଏଥିରୁ ଇଲେକ୍ଟ୍ରୋନ୍, ପ୍ରୋଟୋନ୍ ହେଲା, ଆଉ କ'ଣ ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ଇଏ ସବୁ କ'ଣ ହୋଇଥାଏ ନା ନିର୍ଗତ ହୋଇଥାଏ। ବୁଝିପାରିଲ କି ନାହିଁ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ନିର୍ଗତ ହୁଏ କାହାର? ଯେତେବେଳେ ଆଲୋକ ବିଶ୍ଳେଷଣ ହୁଏ। କେଉଁଠି? ଥାଇଲାକଡ଼ର ପରିବେଶରେ। ବୁଝିବା, ଥାଇଲାକଡ଼ ଯେଉଁ ପରିବେଶଟା ରହିଲା ତାର, ସେଠି ଯେଉଁ ଜଳ ଅଣୁ ଅଛି ତା ଭିତରେ ଅଛି, ସେ ଜଳ ଅଣୁ ଯେତେବେଳେ ଆଲୋକ ବିଶ୍ଳେଷଣ ହୁଏ ବା ଫଟୋଲିସିସ୍ ହୋଇଥାଏ, ସେଠୁ କ'ଣ ହୁଏ ନା ଇଲେକ୍ଟ୍ରନ୍ ଆଉ ରହିଲା ତୁମର କ'ଣ ପ୍ରୋଟନ୍, ଅମ୍ଳଜାନ, ଅକ୍ସିଜେନ୍ ନିର୍ଗତ ହୁଏ। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ଯେଉଁ ଥାଇଲାକଡ଼ ଭିତରେ ଯେଉଁ ଇଲେକ୍ଟ୍ରନ୍ ବାହାରିବା, ସେଠୁ ଶୂନ୍ୟସ୍ଥାନ ପୂରଣ ହେବା, ପୁଣି ଆଉ ଗୋଟେର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇକି ପୁଣି ତାକୁ ସେଠି ଭରଣ କରିବା, ତାମାନେ ତା ଭିତରେ କ'ଣ ହେଉଛି? ଇଲେକ୍ଟ୍ରନ୍ର ଚଳନ ହେଉଛି, ହେଲା ନା? ତେଣୁ ଯେତେବେଳେ ଏଇ ଯେଉଁ ଇଲେକ୍ଟ୍ରନ୍ ଯେଉଁ ଚଳନ ହେବା, ଯିବା ପୁଣି ଆସିବା, ଏଠୁ ଯାଇକି ସେଠି ପହଞ୍ଚିବା, ଏଇ ଯେଉଁ ଇଲେକ୍ଟ୍ରନ୍ ଯେଉଁ ଚଳନ ହେଲା, ଚଳନ ହେବା ଦ୍ୱାରା କ'ଣ ହୁଏ? ଯେଉଁ ଥାଇଲାକଡ଼ ଯେଉଁ ଥଳି ରହିଲା ନା ପିଲାମାନେ, ଏଠି କ'ଣ ହୁଏ? ଗୋଟେ ପ୍ରକାର କ'ଣ ପ୍ରୋଟନ୍ ଜମା ହୁଏ। ଠିକ୍ ଅଛି? କେଉଁଠି ନା ଥଳି ଭିତରେ କ'ଣ ହେଇଥାଏ ବା ଆମେ ତାକୁ ଲ୍ୟୁମେନ୍ କହିବା। ସେ ଲ୍ୟୁମେନ୍ରେ କ'ଣ ହୁଏ? ଯେତେବେଳେ ଏଇ ଯେଉଁ ଯିବା ଆସିବା କରିବା ଦ୍ୱାରା ଅଧିକ ପ୍ରୋଟିନ୍ ଜମା ହୁଏ। ଓକେ, ମନେ ରଖିବ ପିଲାମାନେ, ଯେଉଁଠି ପ୍ରୋଟିନ୍ ଅଧିକ ଜମା ହେଇଗଲା, ସେଠି କ'ଣ ହେଲା ନା ଅଧିକ ବଳ ସୃଷ୍ଟି ହେଲା। ବୁଝିପାରୁଛ କି ନାହିଁ? ଯେଉଁଠି ପ୍ରୋଟିନ୍ ଅଧିକ ଜମା ହେଇଗଲା, ଏଇ ଭିତରେ ଯେତେବେଳେ ପ୍ରୋଟିନ୍ ଅଧିକ ଜମା ହେବାକୁ ଲାଗିଲା, ଏଠି କ'ଣ ହେଲା ନା ଅଧିକ ବଳ ସୃଷ୍ଟି ହେଲା। ଓକେ, ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବଳ ସୃଷ୍ଟି ହେଲା, ସେଇ ବଳକୁ କିଏ ଉପଯୋଗ କଲା? କିଏ ଉପଯୋଗ କଲା ନା ଯିଏ କମ ଶକ୍ତି ସମ୍ପନ୍ନ ହେଇଥିବ। ଯେଉଁ ବଳ ଯେତେବେଳେ ଉପଯୋଗ ହେଲା, ଯିଏ କମ ଶକ୍ତି ସମ୍ପନ୍ନ ଥିଲା, ଠିକ୍ ଅଛି, କମ ଶକ୍ତି ସମ୍ପନ୍ନ କିଏ ନା ହେଉଛି ADP। ମନେ ରହିଲା? ତାକୁ ସେ କମ ଶକ୍ତି ସମ୍ପନ୍ନ ଏଇ ବଳକୁ ଉପଯୋଗ କରି କମ ଶକ୍ତି ସମ୍ପନ୍ନ ADP ବା ଆଡେନୋସିନ୍ ଡାଇଫସ୍ଫେଟ୍ ଅଧିକ ଶକ୍ତି ସମ୍ପନ୍ନ କେଉଁଥିରେ ପରିଣତ ହେଲା ନା ATPରେ ପରିଣତ ହେଲା। ମନେ ରହିଲା ଏତିକି? ମନେ ରହିଲା କି ନାହିଁ? ତେଣୁ ଇଏ ATPରେ ପରିଣତ ହେବା ସହ କ'ଣ କଲା ନା ଅକ୍ସିଜେନ୍ ଏଥିରୁ ମଧ୍ୟ କ'ଣ ହେଇଥାଏ ନା ମୁକ୍ତ ହୋଇଥାଏ। ଆଚ୍ଛା ପିଲାମାନେ ଦେଖ, ପ୍ରଥମ ଯେଉଁ ପ୍ରକ୍ରିୟାଟି ହେଇଥିଲା ପ୍ରଥମ ପର୍ଯ୍ୟାୟରେ, ସେଠି ଯେଉଁ ଇଲେକ୍ଟ୍ରନ୍ ଗ୍ରହଣ କଲା ପରେ କ'ଣ ସୃଷ୍ଟି ହେଇଥିଲା? NADPH। ମନେ ଅଛି କି ନାହିଁ? DPH। ବର୍ତ୍ତମାନ ଏଥିରେ କ'ଣ ସୃଷ୍ଟି ହେଲା? ATP ସୃଷ୍ଟି ହେଲା। ତେଣୁ ଏଇ ଯେଉଁ NADPH ଆଉ ATP, ଏ ଦୁଇଟା ମିଶିକି ହିଁ ଆଲୋକ ଶ୍ଳେଷଣ ପାଇଁ ଶକ୍ତି ଗଠନ କରିଥାନ୍ତି। ବୁଝିହେଲା ନା ଏତିକି? କୋଇ ପ୍ରୋବ୍ଲେମ୍ ଅଛି କିଛି ଏଠି ପିଲାମାନେ? କିଛି ପ୍ରୋବ୍ଲେମ୍ ଅଛି ଏଥିରେ? ବୁଝି ହେଉଛି? ଦେଖ, ଆଉ ଥରେ ବି କହିଦେଉଛି, ମନ ଦେଇକି ଏଇଟା ଲାଷ୍ଟ ଟାଇମ୍ ପାଇଁ ଟିକେ ଧ୍ୟାନ ଦେଇକି ଶୁଣିବ, ବୁଝିପାରିବ। ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ଦେଖ, ଆଲୋକ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ।
ଗୋଟିଏ ହେଲା ଆଲୋକ, ସରି, ପ୍ରଥମ ପର୍ଯ୍ୟାୟ, ଆଉ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟ। ଇଏ ଟୋଟାଲି ପ୍ରକ୍ରିୟା କେଉଁଠି ହୋଇଥାଏ ଆଲୋକ ପ୍ରକ୍ରିୟାଟି ନା ହେଉଛି ଥାଇଲାକଏଡ଼ର ଝିଲ୍ଲି ଭିତରେ ହୋଇଥାଏ। ଠିକ୍ ଅଛି। କ'ଣ ହେଇଥାଏ ନା ଯେଉଁ ଦୃଶ୍ୟମାନ ଆଲୋକ ମିଳେ, ସେ ଦୃଶ୍ୟମାନ ଆଲୋକର ଉପସ୍ଥିତିରେ ହିଁ ହୁଏ, କାରଣ ଆଲୋକ ପ୍ରକ୍ରିୟା ମାନେ ଆଲୋକ ଉପସ୍ଥିତିରେ ହେବ, ଦୃଶ୍ୟମାନ ଆଲୋକର ଉପସ୍ଥିତିରେ। ଏଇଟା ପିଲାମାନେ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ମନ ଦେଇକି ଶୁଣିବ। ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ର ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଠିକ୍ ଅଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଥାଇଲାକଏଡ଼ ଝିଲ୍ଲି ରହିଲା, ଠିକ୍ ଅଛି, ଦେଖ, ଏଇ ଯେଉଁ ଥାଇଲାକଏଡ଼ ଝିଲ୍ଲି ରହିଲା, ଏଇ ଝିଲ୍ଲିରେ, ଓକେ, ଥାଇଲାକଏଡ଼ ଝିଲ୍ଲିରେ ଯେଉଁ ରହିଛି କ'ଣ, ଯେଉଁ କ୍ଲୋରୋଫିଲ୍ ଅଣୁଗୁଡ଼ିକ ସଜ୍ଜିତ ହୋଇକି ରହିଛି, ସେ କ୍ଲୋରୋଫିଲ୍ ଅଣୁଗୁଡ଼ିକର ଯେଉଁ ସମଷ୍ଟି, ସେମାନେ କ'ଣ କରନ୍ତି? ଦୃଶ୍ୟମାନ ଆଲୋକର ଶକ୍ତିକୁ ଏମାନେ ଗ୍ରହଣ କରନ୍ତି। ଗ୍ରହଣ କରିକି ଯେଉଁ ଗ୍ରହଣ କରିଥିବା ଯେଉଁ କ୍ଲୋରୋଫିଲ୍ ଅଣୁଗୁଡ଼ିକ, ସେମାନେ କ'ଣ କରନ୍ତି? ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ କ୍ଲୋରୋଫିଲ୍ ଅଣୁଗୁଡ଼ିକ ରହିଲେ, ଠିକ୍ ଅଛି, ସେମାନେ ତା ସାଙ୍ଗ ହେଇକି ରହୁଛନ୍ତି, ସମସ୍ତେ ସାଙ୍ଗ ସଖା ବନ୍ଧୁ ଭାଇ ବନ୍ଧୁ। ସେମାନେ କ'ଣ କଲେ? ଜଣେ ଅନ୍ୟ ଜଣକୁ ସ୍ଥାନାନ୍ତରିତ କଲେ। ତ ଏଇଭଳି ସ୍ଥାନାନ୍ତରଣ କରିବା ଦ୍ୱାରା ଶେଷରେ ଯାଇକି କେଉଁଠି ପହଞ୍ଚିଗଲା ନା କେନ୍ଦ୍ରରେ ପହଞ୍ଚିଗଲା। କେନ୍ଦ୍ରରେ ପହଞ୍ଚିବା ଦ୍ୱାରା ସେଇ ଯେଉଁ କେନ୍ଦ୍ରକୁ ଆମେ କ'ଣ କହନ୍ତି ନା ଫଟୋ ସିଷ୍ଟମ୍ ୱାନ୍ର କେନ୍ଦ୍ର ବୋଲି କହନ୍ତି, ବା ତାକୁ ଆମେ କ'ଣ କହନ୍ତି? P700 ବୋଲି କହନ୍ତି। ଯେତେବେଳେ ଯାଇକି କେନ୍ଦ୍ରରେ ପହଞ୍ଚିଲା, ସେଇଠୁ କ୍ଲୋରୋଫିଲ୍ ଯେଉଁ ଗ୍ରହଣ କରିଥିଲା, ସେ କ୍ଲୋରୋଫିଲ୍ଟି କ'ଣ ହେଲା? ଉଦ୍ଦୀପନା ହେଲା। ଉଦ୍ଦୀପନା ହେବା ଦ୍ୱାରା ସେଠରୁ କ'ଣ ବାହାରିଲା? ଇଲେକ୍ଟ୍ରନ୍ ବାହାରି ଆସିଲା। ଠିକ୍ ଅଛି। ଯେତେବେଳେ ଇଲେକ୍ଟ୍ରନ୍ ବାହାରିଲା, କ୍ଲୋରୋଫିଲ୍ଟା କେଉଁ ଅବସ୍ଥାକୁ ପଳେଇଲା? ଏଇ ଯେଉଁ କ୍ଲୋରୋଫିଲ୍ ଗୁଡ଼ିକ, କ୍ଲୋରୋଫିଲ୍ଟି କେଉଁଠିକି ନା ଜାରିତ ଅବସ୍ଥାକୁ ପଳେଇଲା। ଠିକ୍ ଅଛି। ବର୍ତ୍ତମାନ ଇଲେକ୍ଟ୍ରନ୍ ନୂଆ କରିକି ଆସିଛି, ତାକୁ କିଛି ବାଟ ସାଟ ଜଣା ନାହିଁ କି କାହାକୁ ଚିହ୍ନିନି। ତେଣୁ ତାକୁ ନେବା ପାଇଁ, ବାଟ ଦେଖିବା ପାଇଁ ଗୋଟେ ବାହକ ଅଣୁ ବାହାରିଲା। ବାହକ ଅଣୁ ବା ବାହକ ଅଣୁ ମାଧ୍ୟମରେ ବିଭିନ୍ନ ଇଲେକ୍ଟ୍ରନ୍, ବିଭିନ୍ନ ବାହକ ଅଣୁ, ମୁଁ ମଜାକରେ କହୁଛି ଗୋଟେ ବାହକ ଅଣୁ ବାହାରିଲା ବୋଲିକି, ଟିକେ ମଜାକରେ କହୁଛି, କାରଣ ମନେ ରହିବ ବୋଲି ପିଲାମାନେ, ସେଟା ସିରିୟସ୍ ନେବନି। ଠିକ୍ ଅଛି। ତେଣୁ ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରିକି ଯାଇକି କେଉଁଠି ପହଞ୍ଚିଲା? ଗୋଟେ ଗ୍ରାହକ ଅଣୁ, ମାନେ ଯିଏ ତାକୁ ଗ୍ରହଣ କରିବ। କିଏ ଗ୍ରହଣ କରିବ ନା ଜାରିତ NADP+, ସେ ତାକୁ ଗ୍ରହଣ କରିବ, ଯାଇକି ତା ପାଖରେ ନେଇକି ତାକୁ ପହଞ୍ଚେଇ ଦେଲା। ତେଣୁ ଗ୍ରାହକ ଅଣୁ ପାଖରେ ଯେତେବେଳେ ପହଞ୍ଚିଲା, ସେଇ ଗ୍ରାହକ ଅଣୁକୁ ସହକାରକ ବୋଲି କୁହାଯାଏ। ତେଣୁ ସେ ତା କ'ଣ କଲା? ଯେତେବେଳେ ଇଲେକ୍ଟ୍ରନକୁ ସେ ଗ୍ରହଣ କଲା, ଗ୍ରହଣ କରିବା ଦ୍ୱାରା ସେ ଜାରିତ ଥିଲା, ବର୍ତ୍ତମାନ ସେ କ'ଣ ହେଇଗଲା ନା ବିଜାରିତରେ ପରିଣତ ହେଲା। ପରିଣତ ହେବା ଦ୍ୱାରା କେଉଁଥିରେ ପରିଣତ ହେଲା ନା NADPH। ପିଲାମାନେ ଯେଉଁମାନେ ଲାଷ୍ଟ ଦେଖିବେ, ଭାବିବେ ମ୍ୟାମ୍ ବୋଧେ ଗପ କହୁଛନ୍ତି, ଆମକୁ ଖାଲି ପଢ଼େଇ ଦେଉଛନ୍ତି, କିଛି ବୁଝୁନାହାନ୍ତି। ପିଲାମାନେ, ପ୍ରଥମରୁ ବୁଝେଇ ସାରିଛି, ଏବେ ଏଇଟା ହେଲା 3 ନମ୍ବରରେ ଲାଷ୍ଟ, ଖାଲି ଆଉ ଥରେ କହିଦେଉଛି ବୁଝିବା ପାଇଁ ହେଲା। ଦେଖ, କ'ଣ କହୁଥିଲେ? ହଁ, NADPHରେ ପରିଣତ ହେଲା। ତେଣୁ ଏଇଠୁ ବର୍ତ୍ତମାନ ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ସରିଗଲା। ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟକୁ ଆମେ ଯିବା। ଯେଉଁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ଏଠି ଉଦ୍ଦୀପନା ହେବା ଦ୍ୱାରା, ଏଠି ଧ୍ୟାନ ଦିଅ, ଯେଉଁଠି ଯେଉଁଠି ଖାଲି ପେନ୍ ମାରୁଛି ଦେଖ ପିଲାମାନେ, ଉଦ୍ଦୀପନା ହେଇଥିଲା ବୋଲିକି ସେଠୁ ଇଲେକ୍ଟ୍ରନ୍ ବାହାରି ଆସିଥିଲା। ଏଇଠି ବର୍ତ୍ତମାନ ଶୂନ୍ୟ ସ୍ଥାନ ହେଇଯାଇଛି। ଠିକ୍ ଅଛି, ସେ ଯେଉଁ କେନ୍ଦ୍ରରେ। ଓକେ, ତେଣୁ ସେ ଶୂନ୍ୟ ସ୍ଥାନଟାକୁ ବର୍ତ୍ତମାନ ପୂରଣ କରିବା। ପୂରଣ କରିବା ପାଇଁ ହେଲେ କ'ଣ ହେବ ନା ଯେଉଁ ଅନ୍ୟ ଏକ ଆଲୋକ ପ୍ରକ୍ରିୟା, ଆଲୋକ ପ୍ରତିକ୍ରିୟାର କେନ୍ଦ୍ର P68 ବା ଫଟୋ ସିଷ୍ଟମ୍ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଲା। ହେଲା, ତେଣୁ ଫଟୋ ସିଷ୍ଟମ୍ ଯେଉଁ 2, ସିଏ ପୁଣି ଇଲେକ୍ଟ୍ରନ୍ କେମିତି ଆସିଲା? ସେଠି ମଧ୍ୟ ଆଲୋକ ଦ୍ୱାରା ଉଦ୍ଦୀପନା ହେଲା। ଏଠି ଯେମିତି ହୋଇଥିଲା, ସେଠି ମଧ୍ୟ ସେଭଳିଆ ହେଲା। ହେବା ଦ୍ୱାରା, ଉଦ୍ଦୀପନା ହେବା ଦ୍ୱାରା ଏହା ସମ୍ଭବ ହେଇପାରିଲା। ତେଣୁ ସେଠି ଆସିଲା ଦ୍ୱାରା ବର୍ତ୍ତମାନ ୟାର ସମ୍ଭବ, ମାନେ ୟାର ପୂରଣ ହେଇପାରିବ କି କ'ଣ ଆମେ ଦେଖିବା। ବର୍ତ୍ତମାନ ଫାଙ୍କା ପଡ଼ିଛି ବା ସେଠୁ ଆସିଗଲା। ଓକେ, ତାପରେ ଆମେ ଜାଣିଛନ୍ତି ପିଲାମାନେ, ଯେଉଁ ଥାଇଲାକଏଡ଼ ରହିଛି ତା ପରିବେଶରେ କ'ଣ ରହିଛି? ଜଳ ଅଣୁ ଅଛି। ତେଣୁ ଜଳ ଅଣୁର ଯେତେବେଳେ ଆଲୋକ ବିଶ୍ଳେଷଣ ହେଇଥାଏ, ସେଠାରୁ କ'ଣ କ'ଣ ବାହାରିଥାଏ? ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ଅମ୍ଳଜାନ, ହାଇଡ୍ରୋଜେନ୍, ଏଗୁଡ଼ାକ ସବୁ ବାହାରିଥାଏ। ବୁଝିହେଲା? ତେଣୁ ଯେହେତୁ ଥାଇଲାକଏଡ଼ରେ ଯେଉଁ ଆମେ ଦେଖିଲେ ଇଲେକ୍ଟ୍ରନ୍ ଏଠୁ ପଳେଇବା, ପୁଣି ସେଠୁ ଆସିବା, ବୁଝିପାରିଲେ, ବା ଚଳନ ଯେଉଁ ହେଉଛି, ତେଣୁ ଇଲେକ୍ଟ୍ରନ୍ ଚଳନ ହେବା ଦ୍ୱାରା ଏଇ ଯେଉଁ ଥାଇଲାକଏଡ଼ ଯେଉଁ ଥଳି ଗୁଡ଼ିକ ରହିଛି, ସେ ଥଳି ଭିତରେ କ'ଣ ହେଇଥାଏ ନା ଅଧିକ ପରିମାଣରେ ପ୍ରୋଟୋନ୍ ଜମା ହୋଇଥାଏ। ହେଲା, ତେଣୁ ଯାହାଦ୍ୱାରା ବା ଏହା ଏକ ପ୍ରକାର କ'ଣ ନା ବଳ ସୃଷ୍ଟି କରିଥାଏ। ସେଇ ବଳକୁ ଉପଯୋଗ କରିକି ଯେଉଁ କମ୍ ଶକ୍ତି ସମ୍ପନ୍ନ ଯେଉଁ ଯାଇଥିଲା, କମ୍ ଶକ୍ତି ସମ୍ପନ୍ନ ଯିଏ ହେଇଥିଲା କିଏ? ସେ ହେଲା ହେଉଛି ADP। କମ୍ ଶକ୍ତି ସମ୍ପନ୍ନ ଯିଏ, ଓକେ, ତ କମ୍ ଶକ୍ତି ସମ୍ପନ୍ନ ଏଡିପିଟି, ଆଡିନୋସିନ୍ ଡାଇଫସ୍ଫେଟ୍, ଠିକ୍ ଅଛି। ତେଣୁ ଇଏ କ'ଣ କଲା? ବଳକୁ ଉପଯୋଗ କରିକି ଅଧିକ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହୋଇଥାଏ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁ ଥିଲା NADPH, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମିଳିଲା କି ATP, ତେଣୁ ଏଇ ଦୁଇଟା ମିଶିକି, ତେଣୁ NADPH ଓ ATP ଉଭୟ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ପିଲାମାନେ, ଭାବୁଛି ତୁମମାନେ ନିଶ୍ଚୟ ବୁଝିପାରିଥିବ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ? ଅନ୍ଧକାର ପ୍ରକ୍ରିୟା ପଢ଼ିବା। ପ୍ଲିଜ୍ ପ୍ଲିଜ୍ ପିଲାମାନେ, ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ବି କର। ଓକେ, ତୁମମାନଙ୍କ କୋପରେସନ୍ ମୋତେ ନିହାତି ଦରକାର ପିଲାମାନେ। ଓକେ, ତେଣୁ ତୁମମାନେ କ୍ଲାସ୍ ଟୁ କ୍ଲାସ୍ ଆଟେଣ୍ଡ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖାହେବ। କିନ୍ତୁ ପିଲାମାନେ, ଟିକେ ଟିକେ ପଢ଼ୁଥିବ। ଯାହା ପଢ଼େଇଲି ଭାବିବନି କି ମ୍ୟାମ୍ ତ କ'ଣଟା ପଢ଼େଇଦେଲେ ଆଉ, କିନ୍ତୁ ପଢ଼ିବ, ନ ପଢ଼ିଲେ ବୁଝିପାରିବନି। ଠିକ୍ ଅଛି, ପୁଣି ଆଉ କିଛି ଦିନ ପରେ ପୁଣି ଭୁଲିଯିବ ସବୁ, କାହିଁକିନା ଏଇ ଭଳିଆ ଜିନିଷ ନା ବାର ବାର ପଢ଼ିବାକୁ ଟିକେ ପଡ଼ିବ। ଓକେ, ବାଏ ପିଲାମାନେ।